ଉଇ ଫର ଭୁବନେଶ୍ବର ଗୋଟେ ଭୁବନେଶ୍ୱରର ଯେତେବେଳେ ସାଧାରଣ କଥାକୁ ନେଇକି ସମସ୍ତେ ଏକାଠି ହେଇଛୁ, ଭୁବନେଶ୍ୱର ସାଧାରଣ ସ୍ୱାର୍ଥ ଓ ଯେଉଁ ଜନସମାଜର ଯେଉଁ ମଙ୍ଗଳ କାମ ପାଇଁ ସମସ୍ତେ ଯେ ଏକାଠି ହେଇଛୁ, ବିଭିନ୍ନ ୱାର୍ଡ଼ର ବିଭିନ୍ନ ସଂଗଠନର ଲୋକ ଆମ ସହିତ ଏକଜୁଟ ହେଇଛନ୍ତି ଓ ବିଏମ୍ସିର ପୂର୍ବତନ ମେୟର, ଚେୟାରମ୍ୟାନ୍, କର୍ପୋରେଟର ସମସ୍ତେ ଆମେ ଏକାଠି ହେଇଛୁ। ଆମେ ଯେତେବେଳେ ଗୋଟେ ଭୁବନେଶ୍ୱର ଏମ୍ସ ହେଉଛି ଯେ ଗୋଟେ ଆମର ଗୋଟେ ପ୍ରାଣକେନ୍ଦ୍ର ହେବାକୁ ଯାଉଛି, ଚିକିତ୍ସା କ୍ଷେତ୍ରରେ ଗୋଟେ ପ୍ରାଣକେନ୍ଦ୍ର ହେବାକୁ ଯାଉଛି, ସେତେବେଳେ ଓଡ଼ିଶାର ଯିଏ ପ୍ରାଣକେନ୍ଦ୍ର, ଯାହା ପାଇଁ ଓଡ଼ିଶା ଆଜି ପରିଚିତ, ଆମେ ଚାହୁଁଛୁ ଯେ ତାଙ୍କ ଉଦ୍ଦେଶ୍ୟରେ ଯଦି ତାଙ୍କ ନାଁରେ ଯଦି ନାମିତ କରାଗଲେ ତାହେଲେ ଗୋଟେ ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷରେ ଏକ ଗର୍ବ ଲାଗିବ। ଉଇ ଫର ଭୁବନେଶ୍ବର ଏ କଥାକୁ ନେଇକି ଖାଲି ଏଠି ନୁହଁ, ଆଜି ନୁହଁ, ବିଭିନ୍ନ ସେଣ୍ଟ୍ରାଲ ମିନିଷ୍ଟରଙ୍କ ପାଖକୁ ଯିବ, ଯେଉଁମାନେ ଆସୁଛନ୍ତି ତାଙ୍କୁ ବିଭିନ୍ନ ଦିଆଯିବ, ତାଙ୍କୁ ସବୁ ଦିଆଯିବ, ମେମୋରାଣ୍ଡମ୍ ଦିଆଯିବ ଓ ଓଡ଼ିଶାର ବିଭିନ୍ନ ନେତାଙ୍କ ପାଖକୁ ଯିବୁ, ଯିଏ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି। କାରଣ ବିଜୁବାବୁ ଗୋଟିଏ ଦଳରେ ସୀମିତ ନଥିଲେ କି ସେ ଗୋଟେ ଦଳରେ ଏକା ସୀମିତ ନାହାନ୍ତି। ସବୁ ଓଡ଼ିଶାର ଯେଉଁ 4.5 କୋଟି ଲୋକଙ୍କ ସବୁ ପରିବାର ଭିତରେ ସେ ଅଛନ୍ତି ଓ ସେଇଗୁଡ଼ିକୁ ଆମେ ସମସ୍ତଙ୍କ ପାଖକୁ ଯିବୁ।
ଆମେମାନେ ସମସ୍ତେ ଆଜି ମିଳିତ ଭାବରେ ଏହା ଚାହୁଁଛୁ ଯେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଏମ୍ସକୁ, ଭୁବନେଶ୍ୱର ଏମ୍ସକୁ ନାମକରଣ କରାଯାଉ, ଯାହାଙ୍କର ଦେହାନ୍ତରେ ତିନି ଗୋଟି ରାଷ୍ଟ୍ରର ପତାକା ତାଙ୍କ ପାଖରେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଦିଆଯାଇଥିଲା, ଯାହାଙ୍କର ଅବଦାନ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ, ସାରା ପୃଥିବୀରେ ଆମକୁ ପରିଚୟ ଦିଏ। ତାଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କ ନାମରେ ଏହା ନାମିତ କରାଗଲେ ଆମେ ନିଜକୁ ଗୌରବାନ୍ୱିତ କରିବୁ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଥିରେ ଗର୍ବ ଅନୁଭବ କରିବେ।